ଆଉ ମୁଣ୍ଡ ଉପରେ ଝୁଲିବନି ତାର, ମାଟି ତଳେ ଯିବ ବିଦ୍ୟୁତ୍ ଓ ଟେଲିକମ୍ କେବୁଲ। ବିତରଣ ସଂସ୍ଥାକୁ ଚିଠି ଲେଖିଲା ମହାନଗର ନିଗମ। ସହର ସାରା ଯୁଆଡ଼େ ଦେଖିଲେ ମାଳମାଳ ତାର। ବିଦ୍ୟୁତ୍ ବିତରଣ ସଂସ୍ଥାଠାରୁ ନେଇ ଟେଲିକମ୍ ସଂସ୍ଥା ଯାଏଁ ସମସ୍ତଙ୍କ କେବୁଲ ମୁଣ୍ଡ ଉପରେ ଝୁଲୁଛି। କେଉଁଠି କାନ୍ଥରେ ଝୁଲିଛି ତ କେଉଁଠି ଖୁଣ୍ଟରେ ଗୁଡ଼ା ହୋଇ ରହିଛି, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ଏହାକୁ ଭିଜୁଆଲ ପଲ୍ୟୁସନ ବୋଲି କହିବା ସହିତ ବିପଦକୁ ଆମନ୍ତ୍ରଣ ବୋଲି କହିଛନ୍ତି କମିଶନର। 15 ଦିନ ଭିତରେ ଏସବୁ ନ ହଟାଇଲେ ବାଧ୍ୟ ହୋଇ ବିଏମ୍ସି କେବୁଲ ହଟାଇବ ବୋଲି ଚେତାବନୀ ବି ଦେଇଛନ୍ତି। ଏନେଇ ମୁହଁ ଖୋଲୁନାହାନ୍ତି ବିତରଣ ସଂସ୍ଥା।
ଆମେ ଫର୍ଷ୍ଟ ଷ୍ଟେପ୍ ନେଇଛୁ କି ତାଙ୍କୁ ଆମେ ନୋଟିସ୍ ଦେଇଛୁ କି at least within 15 days, one month ଦେ ସେ ତାକୁ ନିଜେ ନିଜେ ତାକୁ ସେଟଅପ୍ କରିଦିଅନ୍ତୁ। ଆମେ ଇଏ କହୁନି କି ଆପଣ ପୁରା ତାକୁ କାଢ଼ିକି ସଜାଇକି ଇଏ, ଆଟଲିଷ୍ଟ ତାକୁ ଉପରେ କରିକି ଫ୍ରମ୍ the safe ହାଇଟ୍କୁ ସେ ରଖିପାରିବେ। ସୋ ବଟ୍ ଆଟଲିଷ୍ଟ ଆମେ ୱାର୍ଣ୍ଣିଂ ତାଙ୍କୁ ଦେଇଛୁ, ତାଙ୍କ ସହିତ ଆମେ କ୍ଲୋଜ୍ ଟଚ୍ରେ ବି ଅଛୁ।
ସେପଟେ ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ ଆରମ୍ଭ ହୋଇଛି। ସହର ଭିତରେ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଡିପିଆର୍ ପ୍ରସ୍ତୁତ ପରେ ସରକାରୀ ଅନୁମୋଦନ ଲାଗି ପଦକ୍ଷେପ ନିଆଯିବ। ଦୁର୍ଘଟଣାରୁ ମୁକ୍ତି ଓ ନିରନ୍ତର ସେବା ପାଇବା ଲାଗି ବ୍ରହ୍ମପୁରବାସୀ ଦୀର୍ଘ ବର୍ଷ ଧରି ଏନେଇ ଦାବି କରିଆସୁଥିଲେ, ଯାହା ଏବେ ବାସ୍ତବତାର ରୂପ ନେବାକୁ ଯାଉଛି।
ଏମିତି ଅଣ୍ଡରଗ୍ରାଉଣ୍ଡ କେବଲିଂ ବାଲା ବହୁତ ଜାଗାରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ତ ଏବେ ଚାଲିଛି, କିନ୍ତୁ ପୁରା ସହର ସାରା ଏମିତି କମ୍ପ୍ରେହେନ୍ସିଭ୍ କିଛି ପ୍ରୋଜେକ୍ଟ, କମ୍ପ୍ରେହେନ୍ସିଭ୍ ଅଣ୍ଡରଗ୍ରାଉଣ୍ଡିଂ ପ୍ଲାନ୍ ଆମ ପାଖରେ ନାହିଁ ଏବେ। It should not cause any accident. ସେଟା ହେଉଛି ବିଏମ୍ସିର ମେନ୍ ଇଏ ମାଗେ ୟା ପଛରେ ଯେଉଁ ପ୍ରିନ୍ସିପଲ୍ ଥିଲା, it was that.
ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ପାଇଁ ଟିମ୍ ଗଠନ, ଅନ୍ୟପଟେ ଝୁଲୁଥିବା ତାରକୁ ହଟାଇବାକୁ କଡ଼ା ଆଭିମୁଖ୍ୟ। ଲାଗୁଛି ସହରରେ ଆଗକୁ କିଛି ବଡ଼ ଯୋଜନା ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।